ହ୍ୟାଲୋ ଦୋସ୍ତ, ଗୁଡ଼୍ ଇଭିନିଂ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ଭାବିଲି କିଛି ୟୁନିକ୍ ଷ୍ଟାଇଲ୍ର ଆଜି ମୁଁ ଅଫିସ୍ ଯିବି। ଅଫିସ୍ ଗଲା ପରେ ହେଉଛି କିଛି ଭିଡ଼ିଓ କରେ ବା ଫଟୋ କରେ। କିନ୍ତୁ ଆଜି ଫାଇନାଲ୍ ଭାବିଲି, ମୁଁ କହିଲି ଆଜି ସାଇକେଲର ହେଉଛି ବ୍ଲଗ୍ କରିବା। ସାଇକେଲର ହେଉଛି ଯାଇକି। ଫିଲହାଲ ତ ଏଇଟା ମର୍ଣ୍ଣିଂ ଟାଇମ୍, ଆପଣ ଦେଖିପାରୁଥିବେ ଯେ ଚାରିପାଖରେ ହେଉଛି ପୁରା ସକାଳ ଟାଇମ୍ରେ ଏକଦମ ବିନ୍ଦାସ ଟାଇମ୍। ମାନେ କଣ୍ଟିନ୍ୟୁସଲି ଆମେ ଅଫିସ୍ ଯିବା ବାଟରେ ହିଁ ଏସବୁ ବାଟ ପଡ଼ିଥାଏ। ଆପଣ
7:30 ବେଳେ।
ଆପଣ ଦେଖିପାରୁଥିବେ ଅଟୋ ଫଟୋ ସବୁ ଯିବା ଆସିବା କରୁଛି। ମାନେ ଏଠୁ ରସୁଲଗଡ଼ ଆପଣଙ୍କର କମ୍ ସେ କମ୍ 1.5 କିଲୋମିଟର ହେବ। 1.5 କିଲୋମିଟର ଭିତରେ ହିଁ ଆପଣଙ୍କୁ ରେଡ଼ିୟସ୍ ଭିତରେ ହେଉଛି। ମୋତେ ଭଲ ଲାଗେ ବ୍ଲଗ୍ କରିବାକୁ। ଆଉ ନୂଆ ନୂଆ ତ ପ୍ଲେସିଂ ନାହିଁ, ଆପଣ ଲକ୍ଷ୍ୟ କରିପାରୁଥିବେ ମର୍ଣ୍ଣିଂ ଟାଇମ୍ର ମାନେ ପ୍ରାୟ ଲୋକ ଏଠି ଯିବା ଆସିବା କରନ୍ତି। ଆଉ ସକାଳ ଟାଇମ୍ରେ ମୋତେ ଟିକେ ଡ୍ୟୁଟି ଆସିବାକୁ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ସାଇକେଲରେ ହେଉଛି ଆସିଛି ଆଜି। ଆଜି ନୁହେଁ, ପ୍ରାୟ ଟାଇମ୍ ତ ସାଇକେଲ ତ ସବୁବେଳେ। ଆଉ ସେଥିପାଇଁ ସାଙ୍ଗସାଥି ଆମର ହେଉଛି 2ରୁ 3ଟା କି 4ଟା ଟାଇମ୍ ହେବ ଆମର ହେଉଛି ଅଫିସ୍ ହୁଏ। ଆଉ ଫିଲହାଲ କିଛି ୟୁଟ୍ୟୁବର୍ ମାନେ ସେମାନେ କାଲି ମୁଁ ଦେଖିଲି ଯେ କି ଫାଷ୍ଟ ଷ୍ଟାର୍ଟିଂରୁ ହିଁ ସମସ୍ତେ ଭୁଲ କରନ୍ତି। ତେଣୁକରି भाई, मैं तो दिमाग में ठोक लिया, मुझे करना ही होगा, ठीक है। चाहे कोई बुरा सोचे या क्या सोचे मेरे बारे में, I can do not like, मुझे उसको दिल से लेना नहीं, बस अपना अपना काम पे। ये देखो, ये सबसे बड़ा बिल्डिंग, इसको 19 तला बिल्डिंग बोलते हैं। देखते गाड़ी भी सुबह सुबह का मौसम बहुत अच्छा रहता है। यहाँ का मौसम, यहाँ का नहीं, कहीं पे भी। फिलहाल ସେ ଆକ୍ସିଡେଣ୍ଟ ହେଇଥିଲା। ଆଉ ମୁଁ ତ ସେ ଜାଗା ହେଉଛି ଆପଣ ବିଶ୍ୱାସ କରିପାରିବେନି। ଆଚ୍ଛା, ମୁଁ you turn ନେଲି ଗୋଟେ ସେପଟକୁ। ଏଇ ଟାଇପ୍ରେ you turn ନେଲା ଟାଇମ୍ରେ ଆକ୍ସିଡେଣ୍ଟଟା ହେଇଥିଲା। ଲୋକଟା ଟପକିଗଲା ରେ ଭାଇ, ଲୋକ ଟପକିଗଲା। ତେଣୁକରି ଆପଣ ଗାଡ଼ି ଚଲେଇଲା ଟାଇମ୍ରେ ସାବଧାନ ଅବଲମ୍ବନ କରନ୍ତୁ। ମୁଁ କହୁଛି ଆପଣଙ୍କର ଏଇଟା ହେଉଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍। ତାପରେ ହେଉଛି ଏଇଟା ଟୋଟାଲଟା ପୁରା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍। ତାପଟ ହେଉଛି ସାଇଡ଼ଟା ହେଉଛି ଆପଣଙ୍କର ବ୍ଲୁ ଡଟ୍ ଅଫିସ୍। ମୋତେ ଏଇଠୁ ଟିକେ ସାଇକେଲ ପେଲିବାକୁ ଭାରି ଟିକେ କଷ୍ଟ ଲାଗେ। କୁକୁରମାନେ ତ ଦେଖିକି କାହାକୁ ଭୋକିବେ। ଉଫ୍, ଏଇଠି ପେଲିବାକୁ ସାଇକେଲ ଭାରି ବଳ ଦରକାର। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ହ୍ୟାଲୋ, ମୁଁ ଆସି ପହଞ୍ଚିଗଲି, ଫାଇନାଲି ଅଫିସ୍ ଭିତରେ ପହଞ୍ଚିଗଲି। ପହଞ୍ଚିଲା ପରେ ମୁଁ ଦେଖିଲି, ମୁଁ ଟିକେ ବେଣୁସ ପଳେଇ। ଦେଖିପାରୁଥିବ କେଉଁ ଟାଇପ୍ର ଝାଳ ବର୍ତ୍ତମାନ ସକାଳଟା, ଦେଖିପାରୁଛନ୍ତି ନା? ଦେଖନ୍ତୁ, ଏଇ ଟାଇପ୍ର ଝାଳ ମାତ୍ର 5ଟା କେତେ ହେଇଛି, 5ଟା 25 ହେଇଛି ହେଲା। 5ଟା 25 ଟାଇପ୍ର ଏଇ ଟାଇପ୍ର ଝାଳ ହେଲା। ମୁଁ ଫାଷ୍ଟ ଫ୍ୟାନ୍ଟାକୁ ଦେଇଛି। ଏ ଭଙ୍ଗା ଫ୍ୟାନ୍ ଗୋଟେ ଗୋଟେ ଦେଇଛନ୍ତି। ଏ ଫ୍ୟାନ୍ କିଛି କାମ ନୁହଁ, ଏ ଫ୍ୟାନ୍ କିଛି କାମ ନୁହଁ। ଆଉ ମୋର କାମ ବହୁତ ପେଣ୍ଡିଂ ଅଛି। ଦେଖନ୍ତୁ, ତଳେ ପଡ଼ିଛି, ଏପଟରେ ରହିଛି, ବୁଝିପାରିଲେ ନା? ବହୁତ କାମ ଅଛି। ବର୍ତ୍ତମାନ କାମ ସରେଇବା, ତାପରେ ଆମେ କଥା ହେବା। ଆଉ ଦେଖନ୍ତୁ, ଆଜିର ମାନେ ଆକ୍ଚୁଆଲି ମୁଁ ଫାଷ୍ଟ ଆପଣଙ୍କୁ ଦେଖାଉଛି ଯେ କି କି ଟାଇପ୍ର ମୁଁ କାମ କରେ, କ'ଣ କ'ଣ କାମ କରେ, ଆଜି ଆପଣ ଦେଖିବେ। ବାସ୍ ୱେଟ୍ କରନ୍ତୁ ଆପଣମାନେ। ଆପଣମାନେ ମୋ ଭିଡ଼ିଓକୁ ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ ମୋ ଭିଡ଼ିଓ। ହୁଏତ ନୂଆ ନୂଆ ଷ୍ଟାର୍ଟ ତ ଆମେ ଆଗେ ଦେଖିନେବା କେଉଁ କେଉଁ ଜିନିଷ କିଏ କ'ଣ ପାଇଁ ଫେରେଇଛି।
ଇଏ କେଉଁ ଜିନିଷ କ'ଣ ପାଇଁ ଫେରେଇଛି, ହେଲା, କାହିଁକି ଫେରେଇଲା, କାହିଁକି ରିଟର୍ଣ୍ଣ କଲେ। ବହୁତ କନସାଇନମେଣ୍ଟ ଦେଖିପାରୁଛନ୍ତି, କେତେ ଲାଗି କନସାଇନମେଣ୍ଟ ରିଟର୍ଣ୍ଣ ହେଉଛି। ଇଏ ହେଲା କପଡ଼ା ଆଇଟମ୍, ଇଏ ହେଲା କ୍ଲୋଥିଂ କପଡ଼ା ଆଇଟମ୍। ୟା ଦେହରେ ପ୍ରାୟ ଟାଇମ୍ ନମ୍ବର ଭୁଲ ଥାଏ, ଇନଭ୍ୟାଲିଡ଼ ନମ୍ବର, ନହେଲେ ରିଚାର୍ଜ ଥିବନି, ଯେଉଁଥିପାଇଁ କି ସେଇଥିପାଇଁ ନିଶ୍ଚିତ କୌଣସି କାରଣରୁ ହିଁ ଜଣେ ରିଟର୍ଣ୍ଣ ଆଣେ, କୌଣସି ଖୁସିରେ ଜଣେ ରିଟର୍ଣ୍ଣ ଆଣେ ନାହିଁ। କାରଣ ଥରେ ଟାଇମ୍ରେ ଜଣେ ଯେହେତୁ ଡେଲିଭର କରିବାକୁ ଯାଏ, ସେ କେତେବେଳେ ବି ତା'ର ଡେଲିଭର ନ କରିକି ରିଟର୍ଣ୍ଣ ଆଣିବାକୁ ଟ୍ରାଏ କରେନି। ତେଣୁକରି ଆପଣମାନେ ବି ଜାଣିପାରୁଥିବେ, ପ୍ରତ୍ୟେକଟି ଲୋକ ଯିଏ ବି ରିଟର୍ଣ୍ଣ ଆଣେ, ସେ ରିଟର୍ଣ୍ଣ ଆଣିଲା ପୂର୍ବରୁ କିଛି ଟାଇମ୍ ଭାବେ,